ମଜା ପାଇବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ଆପଣ ସେନ୍ସର ଗୁପଚୁପ୍ କେବେ ଖାଇଛନ୍ତି? ଏବେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆପଣ ପାଇବେ ସେନ୍ସର ଗୁପଚୁପ୍। ଏଇ ଗୁପଚୁପ୍ର ବିଶେଷତ୍ୱ ହେଉଛି, ଆପଣ ଗୁପଚୁପ୍ ଖାଇସାରିବା ପରେ ଯେଉଁ ପାଣି ଆପଣ ପାଇବେ, ସେ ପାଣି ଖଟା ବା ମିଠା। ସେ ପାଣି ପାଇଁ ଆପଣ ଦେଖନ୍ତୁ, ଏଇ ଯେଉଁ ଗ୍ୟାଜେଟ୍ ଲାଗିଛି, ଏଇଟା ସେମାନେ ଆଣିଛନ୍ତି ଗୁଜୁରାଟରୁ, ପ୍ରାୟ 15,000 ଟଙ୍କା ପଡ଼ୁଛି, ଯେଉଁଥିରେ ଖଟା ପାଣି ଆଉ ମିଠା ପାଣି ମିଳୁଛି। ଆର ଯିଏ ପ୍ରୋପାଇଟର ଅଛନ୍ତି ଶରତ ରାଜହଂସ, ଅନୁଗୁଳର ଜଣେ ଯୁବକ। ସେ କିଛି ଦିନ ହେଲା ଗୁପଚୁପ୍ କରିଥିଲେ, କିନ୍ତୁ ଏଭଳି ଏକ ସୁନ୍ଦର କିଓସ୍କ କରିବା, ତା ଦେହରେ ଗୁପଚୁପ୍ ରଖିବା, ତାଙ୍କଠୁ ବୁଝି ନେବା। ଆପଣ ଏ କେବେଠୁ ଆଣିଲେ ଏଇ ଯେଉଁ ସେନ୍ସର ବାଲା ଗୁପଚୁପ୍?
ମୁଁ ଆଣିବା ହେଉଛି ୱାନ୍ ମନ୍ଥ ହେଇଗଲାଣି। ମୁଁ ଦୋକାନ ଖୋଲିଛି ଏବେ 20 ଦିନ ହେଲା।
ଏ ସେନ୍ସର ଗୁପଚୁପ୍ରେ କ'ଣ ସୁବିଧା ହେଉଛି?
ସେନ୍ସର ଗୋଟେ ହାଇଜେନିକ୍ ରହୁଛି ଏଇଟା ଆପଣଙ୍କର, ଆଉ ଆମର ଖଟା ମିଠା ପାଣି ରହୁଛି, ରେଗୁଲାର ପାଣି ଗୋଟେ ରହୁଛି।
ଆପଣଙ୍କୁ କେତେ ଟଙ୍କା ପଡ଼ିଥିଲା, କୋଉଠୁ ଆଣିଥିଲେ?
ମୁଁ ଗୁଜୁରାଟରୁ ଆଣିଥିଲି, ମୋତେ ପଡ଼ିଯାଇଥିଲା 15,000 ଟଙ୍କା ପଡ଼ିଯାଇଥିଲା।
ତ ଦେଖୁଛନ୍ତି, ତାଙ୍କର ଗୁପଚୁପ୍ର ଲୋକପ୍ରିୟତା ରହିଛି, ତାକୁ ଲୋକ ପସନ୍ଦ କରୁଛନ୍ତି। ଆପଣ ଜଣେ ଗ୍ରାହକ ଅଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ଏଠି ଆଗରୁ ବି ଗୁପଚୁପ୍ ଖାଉଥିଲେ, ଏବେ ସେନ୍ସର ଗୁପଚୁପ୍ ଆସିଲା, କ'ଣ ଡିଫରେନ୍ସ?
ନାଇଁ, କିଛି ନାହିଁ, ପୁରା ନ୍ୟାଚୁରାଲ ଡିଫରେନ୍ସ ଅଛି, କିଛି ବି ଡିଫରେନ୍ସ ନାହିଁ।
ଏ ଗୁପଚୁପ୍ରେ କ'ଣ ଭଲ ଲାଗେ ଆଙ୍କର ଗୁପଚୁପ୍ଟା?
ରେଗୁଲାର ବି ଭଲ, ଦହି ଗୁପଚୁପ ବି ଭଲ ଲାଗେ। ଆଜି ଟ୍ରାଏ କରିବି ମୁଁ ଫାୟାର ଗୁପଚୁପ।
ତେଣୁ ଆପଣ ଦେଖୁଥିଲେ, ଜେନେରାଲି ଆମେ ଗୁପଚୁପ୍ ବହୁ ଜାଗାରେ ପାଉ। ଗୁପଚୁପ୍ର ସାନିଟେସନ୍ ବି ଗୋଟେ ପ୍ରଶ୍ନ ସବୁବେଳେ ଥାଏ। ତାର ପରିଷ୍କାର ପରିବେଶ ରହିବା ନିହାତି ଦରକାର, ତାର ପାଣି ଭଲ ହେବା ଦରକାର, କାରଣ ପାଣି ଯଦି ଠିକ୍ ନ ରହିବ ବିଭିନ୍ନ ପ୍ରକାର ରୋଗ ହେବ କୁହାଯାଏ। କିନ୍ତୁ ଆପଣ ପୁରା ଏ କିଓସ୍କଟା ଦେଖୁଥିବେ, ଯେଉଁ ଏ ଶରତ ରାଜହଂସ କରିଛନ୍ତି, ସେ ଗୁପଚୁପ୍ର ଯେଉଁ ସାନିଟେସନ୍ ବା ପରିଷ୍କାର ପରିଚ୍ଛନ୍ନତା ତ ନିଶ୍ଚିତ ଅଛି, କିଓସ୍କଟି ବହୁତ ସୁନ୍ଦର ହେଇଛି। ତା ସହିତ ସେ ପ୍ରଥମ ଥର ବୋଧେ ଭୁବନେଶ୍ୱର ଏମିତି ଆପଣ ଦେଖିବେ ଯେଉଁଠି ସେ ସେନ୍ସର ଗୁପଚୁପ୍ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଗୁଜୁରାଟରୁ ମେସିନ୍ ଆଣିଛନ୍ତି। ଯେମିତିକି ମୁଁ ଆପଣଙ୍କ ହାତ ଦେଖାଇ ପାରିବି ଏଇଠି ପ୍ରମାଣ ପାଇଁ। ଦେଖନ୍ତୁ, ଏଇଠି ହାତ ଆପଣ ଦେଖେଇଲେ ଏଇଠି ସେନ୍ସର ଅଛି, ଆସିଲା ଆପଣଙ୍କ ପାଣି ବି ଆପଣଙ୍କ ପାଖକୁ ଆସିଲା, ଖଟା ବା ମିଠା ପାଣି। ତେଣୁ ଆପଣ ଜାଣିପାରୁଥିଲେ, ଏ ପ୍ରକାର ଗୋଟେ ଫ୍ୟାସିନେସନ୍, ଏ ପ୍ରକାର ଗୋଟେ ଆଗ୍ରହ ନିଶ୍ଚିତ ଭାବରେ ଗ୍ରାହକଙ୍କୁ ବାନ୍ଧି ରଖିବ, ଏହା ଆଶା କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।